ଆଦିବାସୀ ସାହିରେ ବଡ଼ଚଣାର ପ୍ରଥମ ବିଜେପି ବିଧାୟକଙ୍କ ରାତ୍ରି ଯାପନ। ବିଧାୟକ ହେବ ତ ଏମିତି। ମୌଜ ମଜଲିସ ଓ ରାଜଗାଦି ଛାଡ଼ି ବଡ଼ଚଣା ବ୍ଲକ ବୈରୀ ପଞ୍ଚାୟତ ଝାଟିଆପଡ଼ା ଆଦିବାସୀ ସାହିରେ ଡିସେମ୍ବର 31 ରାତ୍ରି ଯାପନ କଲେ ବିଧାୟକ। ବିଧାୟକ ହେବା ପୂର୍ବରୁ ଅନେକ ଥର ନୂତନ ବର୍ଷ ପୂର୍ବ ରାତି ଆଦିବାସୀ ଦଳିତ ବସ୍ତିରେ ରାତି କାଟନ୍ତି ଅମର ନାୟକ। ହେଲେ ଆଜି ସେ ବିଧାୟକ, କିନ୍ତୁ ପୁରୁଣା ଅଭ୍ୟାସ ଏବେ ବି ଛାଡ଼ି ନାହାନ୍ତି। ଆଦିବାସୀମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହ ରାତି ରହଣି କଲେ ବଡ଼ଚଣା ବିଧାୟକ ଅମର ନାୟକ।
ନବବର୍ଷ ନୁହେଁ, ଏ ଆଜି ନୁହେଁ, ମୁଁ ଆଜି ବିଧାୟକ ହେଇଛି ବୋଲି ଏ ରହିବାଟା ଟିକେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ନହେଲେ ମୁଁ ଅନେକ ବର୍ଷ ପୂର୍ବରୁ ମୋର ଗୋଟେ ସଂକଳ୍ପ, ଡିସେମ୍ବର 31 ରାତି ମୁଁ ପ୍ରାୟ ମୋର ଜନଜାତି ଭାଇମାନଙ୍କ ସହିତ ରହେ ଏବଂ ମୋର ମୂଳ ଲକ୍ଷ୍ୟ ଯେ ନୂଆ ବର୍ଷର ପ୍ରଥମ ସକାଳ ଆରମ୍ଭ କରେ ମୋ ସମାଜର ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର ଲୋକଙ୍କ ସହିତ ରହି ମୋ ତାଙ୍କ ମୋର ଜୀବନଚର୍ଯ୍ୟା, ଦିନଚର୍ଯ୍ୟା ଆରମ୍ଭ କରେ ଏବଂ ମୋର ନିଷ୍ପତ୍ତି ଥାଏ, ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରେ ଯେ ମୋତେ ବର୍ଷ ତମାମ ଅତ୍ୟନ୍ତ ଗରିବ ଗୁରୁବା ଲୋକଙ୍କ ସେବାରେ ମୋତେ କିଭଳି ମୋର ସମୟ କଟୁ ଏବଂ ମୋର ସଂକଳ୍ପ ଯେ ସେମାନଙ୍କର ସୁଖ ଦୁଃଖ ବୁଝି ତାଙ୍କ କାମ କରେ, ଏହା ହିଁ ନୂଆ ବର୍ଷରୁ ଆରମ୍ଭ କରେ। ସେଇଥିପାଇଁ ଏ କାମ, ଏ ପ୍ରକ୍ରିୟା ମୁଁ ଅନେକ ବର୍ଷ ତଳୁ ଆରମ୍ଭ କରିଛି।
ବିଧାୟକ ଆଜି ଝାଟିଆପଡ଼ାରେ ନବବର୍ଷ ପାଳନ କରିବେ ଏବଂ ସେ ଯେତେବେଳେ ବିଧାୟକ ବି ନଥିଲେ, ସେ ଏମିତି ଆଦିବାସୀ ସାହିରେ ତାଙ୍କର ରାତ୍ରି ଜୀବନ କଟାନ୍ତି, ଆଦିବାସୀ ସାହିର ଦୁଃଖ ସୁଖ ଭଲମନ୍ଦ ବୁଝନ୍ତି। ତେଣୁ ସେ ଆଜି ଆମ ବୈରୀ ଗ୍ରାମର ଝାଟିଆପଡ଼ାରେ ଆଦିବାସୀ ସାହିରେ ଉପସ୍ଥିତ ଅଛନ୍ତି। ସମସ୍ତ ଆଦିବାସୀ ଲୋକଙ୍କ ସହିତ ମିଶି ତାଙ୍କର ଦୁଃଖ ସୁଖ ଭଲମନ୍ଦ ବୁଝିଲେ ଏବଂ ତାଙ୍କର ଯାହା ସମସ୍ୟା ଅଛି କିଛି ବି ସମାଧାନ ନିଶ୍ଚିତ କରିବାକୁ ସେ ପ୍ରତିଶ୍ରୁତି ଦେଲେ।
ବହୁତ ଖୁସି ଲାଗୁଛି, ମାନେ ଏତେ ରାତିରେ ଆସିକି ଆମର ଯେତିକି ସାହିର ଦୁଃଖ ସୁଖ ହଉ, ଆମର ବହୁତ ଏଇଠି ସମସ୍ୟା ଅଛି। ମାନେ ଗାଧୋଇବା ପୋଖରୀଠୁ ନାହିଁ ଆମର ଏଇଠି, ବୋରିଂ ବି ଆମର ଦୁଇଟା ଅଛି ଜମା। ଆମେ ଏତେ ଏତେ ଘର, 60 65ଟା ଘର, 60 65 ଘର, ଆମର ପାଣି ବି ବହୁତ ଅସୁବିଧା। ଆମର ଏଇଠି ହାତୀ ଏରିଆ, ଲାଇଟ୍ ଫାଇଟ୍ କିଛି ନାହିଁ। ମାନେ ଏତେ ବର୍ଷ ହେଲାଣି ଆମର ଏଇ ଜାଗାରେ କିଛି ହେଇପାରୁନି। ଆମର ବିଧାୟକ ଜଣେଇଲୁ ଯେ ଆମର ଏଇଠି ପଟା ଆଉ ଗାଧୋଇବା ପାଇଁ ପୋଖରୀ ଆଉ ବୋରିଂ ଆଉ ଆମ ଘରର ପଟା ଭଳି ଜମି, ଏ ଯେଉଁ ପଟା ଜମିବାଡ଼ିର ପଟା ଆଉ ପଟା, ଆମର ପଟା ନାହିଁ ବୋଲି ଆମର ଏଇଠି ପିଲା ଯେଉଁ ବି ଅଛନ୍ତି ଏ ପର୍ଯ୍ୟନ୍ତ ପାଠଶାଠ କିଛି ପଢ଼ି ପାରୁନାହାନ୍ତି, କିଛି ହେଇପାରୁନି। ସେଥିପାଇଁ ଆମ ବିଧାୟକ ଆମେ ଜଣାଉଛୁ ଯେ ଆମର ସେଇଟା ଆଗ ଦରକାର।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।